ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଓଡ଼ିଶା ବିଧାନସଭାର 6 ନମ୍ବର ଆଉ ବଜେଟ୍ ଅଧିବେଶନ ଆଏଜ୍ଠାନୁ ମୂଲ ହଉଛେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କର ଅଭିଭାଷଣନୁ ଅଧିବେଶନ ମୂଲ ହେବା। ଅଭିଭାଷଣ ଉତରୁ 18 ଆଉ 19 ତାରିଖ 2 ଦିନ ଧରିକରି ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବା। ଆଏବା 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବଛର ଲାଗି ବଜେଟ୍ ଉପସ୍ଥାପନ କରବେ। 23 ଆଉ 24 ତାରିଖ ଦିନ ବଜେଟ୍ ଉପରେ ସାଧାରଣ ଆଲୋଚନା କରାଯିବା। ମାର୍ଚ୍ଚ 31 ତାରିଖ ଦିନ ଗୃହନ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବା। ଇନ ଜନେଇ ଦିଆଯାଇପାରେ ଯେ ଇ ବଜେଟ୍ ଅଧିବେଶନ ଦୁଇଟା ଖେପ୍ ଥି ହେବା। ପହିଲା ଖେପ୍ ଆଏବା 24 ତାରିଖ ତକ୍ ଚାଲବା। 2 ନମ୍ବର ଖେପ୍ ମାର୍ଚ୍ଚ 9ନୁ ଏପ୍ରିଲ 8 ତାରିଖ ତକ୍ ଚାଲବା। ଅଧିବେଶନ ଥି 28ଟା କାର୍ଯ୍ୟ ଦିବସ ରହିଛେ। ବଜେଟ୍ ଅଧିବେଶନକେ ନେଇକରି କମିଶନରେଟ୍ ପୁଲିସ ତରଫୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛେ। ବିଧାନସଭା ଚାରିଆଡ଼େ 35 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିଛନ୍। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଲିତ 10 ଆଉ 12 ଶ୍ରେଣୀର ବୋର୍ଡ ପରୀକ୍ଷା ଆଏଜ୍ଠାନୁ ମୂଲ ହଉଛେ। ସକାଲର 10:30ନୁ 1:30 ବଜେ ତକ୍ ପରୀକ୍ଷା ହେବା। ଆଏଜ୍ ପହିଲା ଦିନ 10 ଶ୍ରେଣୀର ଗଣିତ ଆଉ 12 ଶ୍ରେଣୀର ବାୟୋଟେକ୍ନୋଲୋଜି ଆଉ ଏଣ୍ଟରପ୍ରିନରସିପ୍ ପରୀକ୍ଷା ହେବା। ପରୀକ୍ଷା ଦେବାର୍କେ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍। ଇ ବଛର ଭାରତ ସହିତ 26ଟା ଦେଶର 46 ଲାଖନୁ ଅଧିକା ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍। ସିଆଡ଼େ ସିବିଏସ୍ଇ ତରଫୁ 10 ଶ୍ରେଣୀନ ଦୁଇଟା ବୋର୍ଡ ପରୀକ୍ଷାକେ ନେଇକରି ସ୍ପଷ୍ଟୀକରଣ ରଖାଯାଇଛି। ସିବିଏସ୍ଇର ସୂଚନା ଅନୁସାରେ 10 ଶ୍ରେଣୀ ଲାଗି ପହିଲା ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଆଏ। ଯଦି କେନ୍ସି ପିଲା ଇ ପରୀକ୍ଷା ନାଇଁ ଦିଅନ୍, ତାଙ୍କୁ 2 ନମ୍ବର ବୋର୍ଡ ପରୀକ୍ଷା ଥି ଅନୁମତି ନାଇଁ ମିଲେ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ସେସନ୍ 1ର ପେପର 1 ବିଇ ବିଟେକ୍ ପରୀକ୍ଷା ଫଲ ଗଲାକାଲି ବାହାରିଛେ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଲିତ ଇ ପରୀକ୍ଷା ଥି 12 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍। ରାଜସ୍ଥାନର ସବୁନୁ ଜହ ତିନ୍ ଜଣ 100% ନମ୍ବର ରଖିଛନ୍। ସେଥିର୍ ଭିତରେ ଓଡ଼ିଶାର ଭାବେଶ ପାତ୍ର 100% ନମ୍ବର ସହିତ ସଫଳ ହେଇକରି ରାଜ୍ୟ ଟପର ହେଇଛନ୍। ସୂଚନା ଅନୁସାରେ ଜାନୁଆରୀ 21ନୁ 28 ତାରିଖ ତକ୍ ଜେଇଇ ମେନ୍ ସେସନ୍ 1 ପରୀକ୍ଷା ହେଇଥିଲା। ଇଥି 13,55,000ନୁ ଅଧିକା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ ପହିଲା ହପ୍ତା ଥି ଜେଇଇ ମେନ୍ ସେସନ୍ 2 ଆଉ ମେ 17 ତାରିଖ ଥି ଜେଇଇ ଆଡଭାନ୍ସ ପରୀକ୍ଷା ହେବା। ନୂଆଦିଲ୍ଲୀନ ଗଲାକାଲି ମୂଲ ହେଇଥିବା ଭାରତ ଏଆଇ ଇମ୍ପାକ୍ଟ ସମ୍ମିଳନୀ 2026 ଥି ଓଡ଼ିଶା ତାର ଏଆଇ ସମ୍ଭାବନାର ପ୍ରଦର୍ଶନ କରିଛେ। ରାଜ୍ୟ ଇଲେକ୍ଟ୍ରୋନିକ୍ସ ଆଉ IT ବିଭାଗ ତରଫୁ ସମ୍ମିଳନୀ ଥି ଗୁଟେ ଖାସ୍ ପ୍ୟାଭିଲିୟନ ଜରିଏ ରାଜ୍ୟର ଏଆଇ ଭିତ୍ତିଭୂମି ଆଉ ସମ୍ଭାବନାକେ ନିବେଶକମାନଙ୍କର ସାମ୍ନାନ ଉପସ୍ଥାପନ କରିଛେ। ଦେଶର ପହିଲା ରାଜ୍ୟ ଭାବେ ଓଡ଼ିଶା ସ୍ୱତନ୍ତ୍ର ଏଆଇ ନୀତି ଆନବାର ସହିତ ଇ କ୍ଷେତ୍ରର ବିକାଶ ଧାରାକେ ଆହୁରି ତୁର୍ତି କରବାର ଲାଗି ବହୁଟେ ପଦକ୍ଷେପ ନେଇଛେ। ଇତାର ବଲେ ଓଡ଼ିଶା ଇହାଦେ ସେମିକଣ୍ଡକ୍ଟର ନିବେଶ କ୍ଷେତ୍ର ଥି ଗୁଟେ ମନପସନ୍ଦ ଜାଗା ହେଇପାରିଛେ। ସମ୍ବଲପୁରର ଆଘର ବିଧାୟିକା ଆଉ ନାଁକରା ସ୍ତ୍ରୀ ଆଉ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର 80 ବଛର ବୟସେ ଗଲାକାଲି ପରଲୋକ ହେଇଯାଇଛେ। ବହୁତ ଦିନ ହେଲା ସେ ସ୍ନାୟୁଜନିତ ରୋଗ ଥି ପୀଡ଼ିତ ଥିଲେ। ସହରର ରାଜଘାଟନ ଆଏଜ୍ ତାଙ୍କର ଅନ୍ତିମ ସତ୍କାର କରାଯିବା ବୋଲି ପରିବାର ତରଫୁ ସୂଚନା ଦିଆଯାଇଛି। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ ଖବର ପ୍ରସାର ହେବାର ଉତରୁ ସାରା ରାଜ୍ୟେ ଶୋକ ପ୍ରକାଶ ପାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍। ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫୁ ଭଦ୍ରକ ଶହୀଦ ସ୍ମୃତି ଭବନନ ସର୍ବଭାରତୀୟ ଉର୍ଦ୍ଦୁ କବି ସମ୍ମିଳନୀ ହେଇଯାଇଛି। ସମ୍ମିଳନୀ ଥି ଓଡ଼ିଶା ସହିତ ଭିନ୍ ଭିନ୍ ରାଜ୍ୟର ବିଶିଷ୍ଟ ଉର୍ଦ୍ଦୁ କବିମାନେ ଯୋଗ ଦେଇକରି କବିତା ପାଠ କରିଥିଲେ। ଏକାଡେମୀର ଉପସଭାପତି ଜନାବ ନସିବ ମଞ୍ଜର ହସନ ଉର୍ଦ୍ଦୁ ସାହିତ୍ୟର ପ୍ରଚାର ପ୍ରସାର ଲାଗି ଏକାଡେମୀ ତରଫୁ ନିଆଯାଉଥିବା ପଦକ୍ଷେପ ବାବଦେ ବୁଝେଇଥିଲେ। ମହିମା ଧର୍ମର ପ୍ରବର୍ତ୍ତକ ସନ୍ଥ କବି ଭୀମ ଭୋଇଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ସୁବର୍ଣ୍ଣପୁରନ ପାଲିତ ହେଇଯାଇଛି। ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ଇଙ୍କଫେଷ୍ଟ ଅବସରେ ଇତାର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଗବେଷକ ଡକ୍ଟର ଗୌରାଙ୍ଗ ଚରଣ ଦାସ ଆଉ ଡକ୍ଟର ଫଣୀନ୍ଦମ ଦେଓ ଭୀମ ଭୋଇଙ୍କର ସାହିତ୍ୟ ସାଧନା ଆଉ ମାନବୀୟ ଦର୍ଶନ ବାବଦେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଡକ୍ଟର ଦେବାଶିଷ ପାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟନ ବିଜ୍ଞାନ ଆଉ ଆଧ୍ୟାତ୍ମିକତା ଶୀର୍ଷକ ଜାତୀୟ ଆଲୋଚନା ଚକ୍ର ହେଇଯାଇଛି। ଆଲୋଚନା ଚକ୍ର ଥି ତ୍ରିପୁରା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ବିଜ୍ଞାନ ଆଉ ଆଧ୍ୟାତ୍ମିକତା ବାବଦେ ବୁଝେଇଥିଲେ। କାର୍ଯ୍ୟକ୍ରମ ଥି ଛାତ୍ରଛାତ୍ରୀ, ଅଧ୍ୟାପକ ଆଉ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାଣିପାଗ। ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ କମିଛେ। ଆଏବା 2 ଦିନ ତକ୍ ପାଗ ଏନ୍ତା ରହେବା। ତାର ଉତରୁ ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ସିଆଡ଼େ ଭାରତ ମହାସାଗର ଆଉ ତାର ପାଖର ଦକ୍ଷିଣ ବଙ୍ଗୋପସାଗର ମଝି ଇଲାକାନ ଗୁଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛେ। ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକେ ବଢ଼ିକିରି ଦକ୍ଷିଣ ବଙ୍ଗୋପସାଗରନ ଆଏବା କାଲି ତକ୍ ଆହୁରି ବରକସ୍ ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।